ଏଭ୍ରିୱାନ୍, ଆପଣମାନଙ୍କୁ ଓଡ଼ିଆ ଡିଆରବି ଟିଭି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ନଭେମ୍ବର 18 ତାରିଖ ସକାଳରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି, ତା ଉପରେ ନଜର ପକାଇବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ପ୍ରତିଦିନର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ସବୁ ଜାଣିପାରିବେ। ପ୍ରଥମ ଖବରଟି ହେଉଛି, ଦୁଇ ଦର୍ଶକ ଖେଳାଳିଙ୍କୁ ଯେମିତି ହେଲେ କିଣିବ ଚେନ୍ନାଇ। 2 କୋଟି କୋଟି ଟଙ୍କା ଦେଇକି ଦୁଇ ଦର୍ଶକକୁ ଯେମିତି ହେଲେ କିଣିବ ବୋଲି ପ୍ରତିଶ୍ରୁତି ଦେଇଛି। ଆରମ୍ଭ ହୋଇଗଲାଣି IPL fever. Indian premium league ପରବର୍ତ୍ତୀ ସ୍ମରଣୀୟ ଆରମ୍ଭ ହୋଇଗଲାଣି। କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଗଲାଣି। ଆସନ୍ତା 24, 25 ତାରିଖରେ ହେବ ନିଲାମୀ ପ୍ରକ୍ରିୟା। ପରବର୍ତ୍ତୀ ଖବର, ପ୍ରଥମରୁ ପଞ୍ଚମ ସ୍କୁଲ ଛୁଟି। ସରକାରଙ୍କର ବଡ଼ ଘୋଷଣା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ଅସ୍ୱାସ୍ଥ୍ୟନିକ ଖବର। ସ୍କୁଲ ଛୁଟିକୁ ନେଇ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି ଆସିଛି। ତେବେ କେଉଁଠି ଓ କେତେ ଦିନ ସ୍କୁଲ ବନ୍ଦ ରହିବ, ଆସନ୍ତୁ ଜାଣିବା। ଶୀତ ଋତୁ ଆରମ୍ଭ ହୋଇଥିବା ପୂର୍ବରୁ ବାୟୁମଣ୍ଡଳରେ ଧୀରେ ଧୀରେ ବିଶାଳ ବା ବିଷାକ୍ତ ହେବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ବନ୍ଦ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। କିନ୍ତୁ ବଡ଼ କଥା ହେଉଛି, ଅନେକାଂଶରେ ଅନଲାଇନ ମାଧ୍ୟମରେ ପାଠପଢ଼ା ଜାରି ରହିବ। ପରବର୍ତ୍ତୀ ନ୍ୟୁଜ୍, ଦ୍ୱନ୍ଦ୍ୱରେ ଚାଷୀ। ଚାଷୀ ଧାନ ଅମଳ ସାରିଛନ୍ତି। ଅମଳ ସାରିଲା ପରେ ବେଳେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନଥିବାରୁ ଦଲାଲଙ୍କ ହାତରେ ମାଛ ଶାଗ ଦାମରେ ବିକ୍ରି କରୁଛନ୍ତି ଚାଷୀ ଧାନକୁ। ସେପଟେ ଆସନ୍ତା 29 ତାରିଖରେ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ବେଳେ ମିସିଲଙ୍କ 8 ଗୋଟି ଦାବି ପୂରଣ ନହେଲେ ଧାନ ସଂଗ୍ରହ ପ୍ରକ୍ରିୟାରେ ସମସ୍ତ ସାମିଲ ହେବେ ନାହିଁ ବୋଲି ଅତି ବଡ଼ ବସିଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀକୂଳ। ପରବର୍ତ୍ତୀ ନ୍ୟୁଜ୍, 15 ଟଙ୍କା ଶସ୍ତା ହୋଇଗଲା ଟମାଟୋ, କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। ଟମାଟୋ ମୂଲ୍ୟକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସରକାର କହିଛନ୍ତି ଯେ ଗତ ଏକ ମାସ ମଧ୍ୟରେ ଏକ ବଡ଼ ହ୍ରାସ ଘଟିବ। ସରକାର ତଥ୍ୟ ଅନୁଯାୟୀ ଦେଶର ହାରାହାରି ଟମାଟୋର ମୂଲ୍ୟ 22%ରୁ ଅଧିକ ହ୍ରାସ ଘଟିଛି। ଏହାର ମୁଖ୍ୟ କାରଣ ହେଉଛି ଟମାଟୋର ଯୋଗାଣ ବୋଲି କୁହାଯାଇଛି। ତେବେ ଆଗାମୀ ଦିନରେ ଟମାଟୋର ମୂଲ୍ୟ ଆହୁରି ହ୍ରାସ ଘଟିପାରେ। ପରବର୍ତ୍ତୀ ନ୍ୟୁଜ୍, କ୍ୟାପ୍ଟେନ ରୋହିତ ଶର୍ମାଙ୍କର ଟେଷ୍ଟରୁ ବୁମରାଙ୍କୁ ଦେଲେ ନେତୃତ୍ୱ। ଏହି ଖେଳାଳି କରିପାରନ୍ତି କ୍ୟାପ୍ଟେନ। ପ୍ରଥମ ଟେଷ୍ଟରେ ଖେଳିବେ ନାହିଁ ଅଧିନାୟକ ରୋହିତ ଶର୍ମା। ଏନେଇ ବିସିସିଆଇ ସ୍ପଷ୍ଟ କରିଛନ୍ତି। ଦ୍ୱିତୀୟ ତଥା ପିତା ହୋଇଥିବାରୁ ତେବେ ସେ ଏ ସମୟରେ ପରିବାର ସହ ରହିବାକୁ ଚାହୁଁଛନ୍ତି। ତେଣୁ ସେ ଟେଷ୍ଟ ମ୍ୟାଚ୍ ଠାରୁ ଦୂରେଇ ରହିଛନ୍ତି। ଅର୍ଥାତ୍ ଏହି ମ୍ୟାଚରେ ରୋହିତ ଶର୍ମାଙ୍କ ସ୍ଥାନ ଅଧିନାୟକ କରିବେ ବୁମରା ବୋଲି ଜଣାପଡ଼ିଛି।